ଜୀବନ ହାରିଲେ ଚାଷୀ। ବଲାଙ୍ଗୀର ସଦର ବ୍ଲକ ବରକାନୀ ଗାଁରେ ଭକ୍ତବନ୍ଧୁ ଦଣ୍ଡସେନା ଆଜି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ବଲାଙ୍ଗୀରରେ ମରୁଡ଼ି ସ୍ଥିତି ଦେଖାଦେଇଛି। ଧାର କରଜ କରି ପନିପରିବା ଓ ଧାନ ଚାଷ କରିଥିଲେ ଦଣ୍ଡସେନା। କିନ୍ତୁ ବର୍ଷା କମ୍ ଯୋଗୁଁ ଫସଲ ଓ ଧାନ ଚାଷ ନଷ୍ଟ ହୋଇଯିବାରୁ ଦଣ୍ଡସେନା ହତୋତ୍ସାହିତ ହୋଇ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତିନି ଭାଇ ମିଶି ଚାଷ କରିଥିଲେ। ଲୋନ୍ ହିସାବରେ ଦୁଇଟି ଜାଗାରେ 1,40,000 ଧାର ଆଣିଥିଲେ। ପ୍ରଥମ କିସ୍ତିରେ ଟଙ୍କା ଦେବାର ଥିବାରୁ ସେ ଚିନ୍ତାରେ ରହୁଥିବା ପରିବାର ଲୋକ କହିଛନ୍ତି। ତେବେ ଜୀବନ ହାରିଲେ ଚାଷୀ, ଆଉ କମ୍ ବର୍ଷାରେ ଫସଲ ହାନି କାରଣରୁ ଆତ୍ମହତ୍ୟା କରିଲେ ଚାଷୀ। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ବଲାଙ୍ଗୀରରେ ମରୁଡ଼ି ସ୍ଥିତି ଦେଖାଦେଇଛି। ତେବେ ବଲାଙ୍ଗୀର ସଦର ବ୍ଲକ ବରକାନୀ ଗାଁରେ ଭକ୍ତବନ୍ଧୁ ଦଣ୍ଡସେନା ଆଜି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।